ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଏବେ ପଞ୍ଚାୟତ ସ୍ତରରେ ଅନୁଷ୍ଠିତ ହେଉଛି ପିଠା ଶିବିର। ତ ପିଠା ଶିବିରକୁ ଯାଇଛନ୍ତି ଆମ ଜେଜ। ଜେଜ ଆମର ପିଠା ଶିବିରରେ କେତେ ପିଠା ଖାଇଲେ, ଚାଲୁନାହାନ୍ତି ତାଙ୍କୁ ଟିକେ ପଚାରି ବୁଝି ନେବା।
ହଁ, ବାଡ଼ି ଠକ ଠକ ଶୁଭୁଛି, ବୁଢା ଆଇଲା ନା କଣ?
କିଏ ସବୁ ଏଠି ବସିଛୁ?
ଆ ଜେଜେ, ମୁଁ ପରା ବସିଛି।
ଆଉ ତୁଟା ଏମିତି କାଳିଆ ଭୂଷୁଣା କାହିଁ ଦେଖାଉଛୁ?
ବୁଢା କଳା ଚଷମା ଲଗେଇ ଦେଇ ତ, ସେଇଥିପାଇଁ ସବୁ ତାକୁ କାଳିଆ କାଳିଆ ଦେଖା ହଉଛି।
ଓହୋ, କଳା ଚଷମା ଲଗେଇ ଦେଇଛୁ ବୋଲି ମତେ କାଳିଆ ଦେଖାଯାଉଛି। ଆଉ ସେଇ କଥା କହୁନୁ, ମୁଁ ଜାଣିପାରୁନି।
ବୁଢା କହୁଛି ହିଟ୍ ଖାଉଛି ଦେଖ।
ହିଟ୍ ଖାଉଛି କଣ ଦେଖୁଛୁ? ସେଇ ଖାଇବା ନେଇକି ଗଣ୍ଡେ ମୁଁ ପଡି ପଡିକି ଯାଇଥିଲି ଯେ ସେଠି ମତେ କିଛି ଖାଇବାକୁ ମିଳିଲାନି, ଆଉ ହିଟ୍ ଖାଉଛି।
ଜେଜେ, ତମେ ପରା ପିଠା ଶିବିରକୁ ଯାଇଥିଲ?
ହଁ, ନା ଖାଲି ପିଠା, ସେଠି ଦେଖିଲା ବେଳକୁ ପିଠା ନା ଫିଠା।
ଆର ମାସ ପରା ପିଠା ଶିବିରରେ ପିଠା ବଣ୍ଟା ହେଇଥିଲା।
ଆସ, ସେଇ କଥା ଶୁଣିକି ମୁଁ ବୁଢା ଲୋକଟା ଏତେ ବାଟ ପଡି ପଡିକି ଯାଇଥିଲି। ଭାବିଥିଲି କିଛି ନହେଲେ ଆଜି ହରେକ ରକମର ପିଠା ଖାଇବାକୁ ମିଳିବ। ଦେଖିଲା ବେଳକୁ କାଇଁରେ କଣ।
ଜେଜେ, ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ପରା ପିଠା ନେଇକି ଆସିଥିବେ?
ହଁ, ମୁଁ କଣ ମନା କଲି କି? ଆସିଥିଲେ।
ଆସିଥିଲେ, ତମେ ଖାଇପାରିଲନି କେମିତି?
ଆଉ କିରେ, ଦେଲେ ସିନା ଖାଇବି, ଆଉ କଣ ହାତ ପୁରେଇକି ଖାଇଯିବି ନା?
ତାହେଲେ ଏଥର କେମିତି କଣ ହେଲା କି?
ଏ କହନା କହନା, ସେ ପିଠା ପାଇଁ ମଣିଷ ଆଜି ଯେତେ ହିଂସାନ ହେଇଛି।
ଆଚ୍ଛା, ତମେ ମତେ କହିଲ, ତମେ ସେଠି କେତେବେଳେ ଗଲ କି?
ରେ, ମୁଁ ତ ମୋର ଦାନ୍ତ ଘଷି ଦେଇକି ସେଠିକି ପଳେଇଛି ଆଉ।
ଦାନ୍ତ ଘଷି ଦେଇକି ପଳେଇଛ ମାନେ ପୁରା ସକାଳୁ?
ଆଉ ପିଠା ମିଳିବ ବୋଲି କହିଲେ, ମୁଁ ଭାବିଲି ଦାନ୍ତଟା ଘଷି ଦେଇକି ପଳେଇବି, ସେଇଠି ଯାଇକି ଜଳଖିଆ କରିବି, ଆଉ କଣ।
ଆଉ ତାପରେ?
ରେ, ମୁଁ ସେଠି ଯାଇକି ପହଞ୍ଚିଲା ବେଳକୁ ଝିଅ ବୋହୂ ମାନେ ଆସିକି ତାଙ୍କ ପିଠା ସବୁ ଖୋଲା ଖୋଲି କରୁଛନ୍ତି।
ବାସ୍ନା ତ ତମ ନାକରେ ବାଜିଥିବ ଆଉ।
ଏ କହନା କହନା, ସେ ବାସନା ତ ମୋ ଭୋକ ଆହୁରି ବଢେଇ ଦେଲା ଆଉ।
ହଉ, ତାପରେ?
ତାପରେ ସିଏ ତାଙ୍କର ବେଞ୍ଚରେ ତାଙ୍କ ପିଠାକୁ ସବୁ ସଜାଇକି ରଖିକି ବସିଲେ। ମୁଁ ଭାବିଲି ଲାଇନରେ ଖାଇବାକୁ ଦେବେ ନା କଣ।
ହଁ, ବହୁତ ଲୋକ ହେଇଥିବେ, ଲାଇନରେ ନଦେଲେ ସମ୍ଭାଳି ହବ ନା।
ହଁ, ବହୁତ ଲୋକ ହେଇଥିଲେ ଯେ, ହେଲେ ସବୁ ଷ୍ଟେଜ ତଳ ଲୋକ, ଆଉ ଷ୍ଟେଜ ଉପର ଲୋକଙ୍କର ତ ବହୁତ ଡେରି ଆଉ।
ତାପରେ ମିଟିଂ କରିବାକୁ ଯୋଉ ଲୋକ ଆସିବା କଥା ସେମାନେ ଡେରିରେ ଆଇଲେ।
ରେ, ଡେରି ବୃତ୍ତର ଡେରି ନା, ଡେରିରେ ଆଇଲେ। ଆସିକି କହୁଛନ୍ତି, ଆମର ଏତେ ଡେରି ହେଇଥିବାରୁ ଆମେ ପ୍ରଥମେ କ୍ଷମା ମାଗି ନଉଛୁ, ଏବେ ଆରମ୍ଭ କରିବା।
ହଉ, ତାପରେ ତ ଆରମ୍ଭ କରିଥିବେ।
ରେ, ମୁଁ ଭାବିଲି ପିଠା ଖିଆ ଆରମ୍ଭ କରିବେ ନା କଣ, ମୁଁ ଠିଆ ହେଇ ପଡିଲି।
ଆଉ?
ମତେ କହୁଛନ୍ତି, ହେ ମଉସା, ଧୈର୍ଯ୍ୟର ସହିତ ବସି ପଡ।
ଆଚ୍ଛା, ସେ କଣ ଆରମ୍ଭ କରିବେ ବୋଲି କହିଲେ କି?
ସେ ପରା ମିଟିଂ ଆରମ୍ଭ କରିବେ ବୋଲି କହିଲେ।
ଆଚ୍ଛା, ତାପରେ ମିଟିଂ ଚାଲିଲା?
ହଁ, ଚାଲିଲା ତ ଚାଲିଲା, ଆଉ ଏ ମୁଣ୍ଡରୁ ପରିଚୟ ଆରମ୍ଭ ହେଇ ହେଇକି ଚାଲିଲା ଯେ ଯାଇକି ପରିଚୟ ସେ ମୁଣ୍ଡରେ ସଇଲା।
ତାପରେ ଯାହାର ଯାହାର ସବୁ ପରିଚୟ ଦିଆ ହେଇଥିବ, ସେମାନେ ସବୁ ଭାଷଣ ବି ଦେଇଥିବେ।
ହଁ, ଆଗ ସରପଞ୍ଚ, ନମିନି, ବ୍ଲକ ଚେୟାରମ୍ୟାନ, ତାପରେ ବିଡିଓ, ତାପରେ କଲେକ୍ଟର, ଏ ସବୁ ଭାସିଲେ।
ମାନେ ଭାଷଣ ଦେଲେ?
ହଁ।
ଆଚ୍ଛା।
ଇରେ, ଏପଟରେ ଭୋକ ହଉଛି ଭୀଷଣ, ଦେଖିଲା ବେଳକୁ ସରୁନାହିଁ ତାଙ୍କ ଭାଷଣ।
ଏତେ ଲୋକ କଣ ସବୁ କହୁଥିଲେ କି?
ମୁଁ କଣ ଶୁଣିଛି କି? ମୁଁ ତମର ସେ ପିଠା ଆଡକୁ ଏମିତି ଅନେଇକି ବଇଛି ଆଉ।
ତାପରେ ତାଙ୍କ ଭାଷଣ ସରିଲା?
ସରିଲା। ତାପରେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବାଲା ତାଙ୍କ ଭାଷଣ ଆରମ୍ଭ କଲେ।
କି ସିଏ ସେଠି କଣ କରୁଥିଲେ କି?
ଏଇ ଯୋଉ ଏଲଇଡି ବଲ ବାଣ୍ଟିବାକୁ ଆସିଥିଲେ ପରା।
ଆଚ୍ଛା, ତାପରେ?
ତାପରେ ପରା ଚକ୍ଷୁ ବିଶେଷଜ୍ଞ ତାଙ୍କ ଭାଷଣ ଆରମ୍ଭ କଲେ।
ଚକ୍ଷୁ ବିଶେଷଜ୍ଞ ସେ କାହିଁ ଆସିଥିଲେ?
କିରେ, ସିଏ ପରା ସୁନେତ୍ର ଯୋଜନା ପାଇଁ ଆସିଥିଲେ। ମୋ ଆଖି ଟେଷ୍ଟ କରିକିରି ମାଗଣାରେ ମାଗଣାରେ ଏ କଳା ଚଷମାଟା ଦେଇଛନ୍ତି।
ଆଚ୍ଛା, ତାପରେ ସରିଲା ନା?
ସରୁଛି କୋଉଠି, ତାପରେ ପୁରା ସିଡିପିଓ ଆରମ୍ଭ କଲେ।
ସିଡିପିଓ କଣ ଆରମ୍ଭ କଲେ?
ଏଇ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ କି 15,000 ଟଙ୍କା, ଅଙ୍ଗନବାଡି କର୍ମୀ କି 500 ଟଙ୍କା, ଆଉ ସହାୟିକାଙ୍କୁ 200 ଟଙ୍କା, ସେଇ କଥା।
ପୁଣି ପିଠା ଖାଇଲ ନା ନାଇଁ?
ରେ, ଭାଷଣ ବାଜିରେ ଶେଷ ହେଇଗଲା ଆମ ଏଇ ପିଠା ଶିବିର। କିଏ ସେ ବସିକି ଭାଷଣ ଶୁଣୁଛି, ପେଟ ତେଣେ ଭୋକ ଆତୁର। ଠେଲା ପେଲା ହେଇ ଭାତ ଡାଲି ଖାଇ ସବୁ ପଳେଇଲେଣି ନିଜ ଘର। ମୁଁ ବସିକିରି ପିଠାକୁ ଚାହିଁଛି। ଯେ ପିଠା ନେଇକି ଆସିଥିଲା ସିଏ ବାନ୍ଧି ବୁନ୍ଧାକିରି ପିଠା ନେଇକିରି ପାର।
ହଉ, ତୁମ ଟାଇମ ହେଲାଣି, ତମେ ଯା ବସିକି ଦେଖିବ ଦେଖ ଖବର ରଖ ନଜର।
ଖବର ରଖ ନଜର।